ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ କ୍ଲାସ୍ 10 ହେଲା, କ୍ଲାସ୍ 10ର ଇଣ୍ଟରନାଲ୍ ଆସେସମେଣ୍ଟ 2, ଯାହାକି IA 2 ମଧ୍ୟ ହେଲା, କ'ଣ IA 2ର ବିଜ୍ଞାନ ବିଭାଗ, ଯାହାକି ଜେନେରାଲ ସାଇନ୍ସ ହେଲା, ତୁମ ଜୀବ ବିଜ୍ଞାନ ଓ ଭୌତିକ ବିଜ୍ଞାନକୁ ନେଇ ଦୁଇଟି ଜେନେରାଲ ସାଇନ୍ସର ରିଏଲ୍ କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା ଏଇ ଭିଡ଼ିଓରେ ହେଲା, ଯାହାର ରହିବ ମାର୍କ ରହିବ 50 ମାର୍କସ୍। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ। ତେବେ ଆରମ୍ଭ କରିବା ୟୁନିଟ୍ 1 ହେଲା। ୟୁନିଟ୍ 1 କ'ଣ କହିଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍, ଆଲୋକର ପ୍ରକୃତି ସମ୍ବନ୍ଧରେ ବିବାଦୀୟ ଧାରଣା ଓ ବିଭକ୍ତ କିପରି ଅନ୍ତ ହେଲା? ହେଲା, କିପରି ଅନ୍ତ ହେଲା ରେ? କିପରି ଅନ୍ତ ହେଲା? ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ହେଲା, ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଆସିବା ପରେ ହେଲା, ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଦେବା ପରେ ଆଲୋକ ପ୍ରକୃତି ସମ୍ବନ୍ଧରେ ବିବାଦୀୟ ଧାରଣା ଓ ବିଭକ୍ତର ଅନ୍ତ ହେଲା। ହେଲା, ଏବେ ଦେଖିବା ନମ୍ବର 2, ବର୍ତ୍ତୁଳ ଦର୍ପଣ ପାଇଁ ବ୍ୟବହୃତ ଶବ୍ଦ ମଧ୍ୟରୁ କେଉଁଟି ବର୍ତ୍ତୁଳ ଦର୍ପଣର ଏକ ଅଂଶ ନୁହେଁ? ହେଲା, କୋଉଟିରେ? ପ୍ରତିସରଣାଙ୍କ। କ'ଣ? ପ୍ରତିସରଣାଙ୍କ। ହେଲା, ପ୍ରତିସରଣାଙ୍କ ବର୍ତ୍ତୁଳ ଦର୍ପଣରେ ବ୍ୟବହୃତ ଶବ୍ଦ ନୁହେଁ। ହେଲା, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3। ହେଲା, ପ୍ରତିସରଣର କେଉଁ ନିୟମକୁ ସ୍ଲେଙ୍କ ପ୍ରତିସରଣ ନିୟମ କୁହାଯାଏ? ହେଲା, ଏହାର ଆନ୍ସର ହେଇଯିବ, ଏହାର ଉତ୍ତର ହେଇଯିବ sin I divided sin R equal to ସ୍ଥିରାଙ୍କ। ହେଲା, ଏବେ ଦେଖିବା 4 ନମ୍ବର, ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ ଉପରେ ଥିବା କେଉଁ ବିନ୍ଦୁ ଦେଇ ଗତି କରୁଥିବା ଆଲୋକ ରଶ୍ମି ଗତିପଥରୁ ବିଚ୍ୟୁତ ହୁଏ? ହେଲା, କେଉଁ ବିନ୍ଦୁ ଦେଇ ଗତି କରୁଥିବା ଆଲୋକ ରଶ୍ମି? ତେବେ ଏହାର ଆନ୍ସର ହେଇଯିବ ବକ୍ରତା କେନ୍ଦ୍ର ଦେଇ। ହେଲା, ବକ୍ରତା କେନ୍ଦ୍ର ଦେଇ ଯେଉଁ ଆଲୋକ ରଶ୍ମି ଗତି କରୁଥାଏ ତାହା ବିଚ୍ୟୁତ ହୋଇଯାଏ। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 5। ହେଲା, କ୍ୱେଶ୍ଚନ ନମ୍ବର 5, ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ଉତ୍ପନ୍ନ କରିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ହେଲା, ଏହାର ଆନ୍ସର ହେଇଯିବ ଅବତଳ ଦର୍ପଣ। ହେଲା, କାହିଁକି ଅବତଳ ଦର୍ପଣ କେନ୍ଦ୍ରୀଭୂତ କରାଏ ସମସ୍ତ ଆଲୋକ ରଶ୍ମିକୁ। ଏବେ ଦେଖିବା ୟୁନିଟ୍ 2। ହେଲା, ଉପଯୁକ୍ତ ଯୋଡ଼ି ବାଛି ମିଳନ କର। ହେଲା, ତ ଆଇ ହେଇଯିବ ସମୀପ ଦୃଷ୍ଟି। ସମୀପ ଦୃଷ୍ଟି କାହା ସହିତ ଜଡ଼ିତ ହେବ? ସମୀପ ଦୃଷ୍ଟି ଅବତଳ ସହିତ ଜଡ଼ିତ ହେବ। ହେଲା, ଏଇଠି ଯୋଉ ଯୋଡ଼ା ହେଇଛି ପ୍ରଥମରୁ ତାହା ଭୁଲ ଅଛି। ତ ଆଇ ହୋଇଯିବ ବି। ଏବେ I ଦୂରଦୃଷ୍ଟି, ଦୂରଦୃଷ୍ଟି କାହା ସହିତ? ଦୂରଦୃଷ୍ଟି ହେବ ଉତ୍ତଳ ଲେନ୍ସ। ହେଲା, ଦୂରଦୃଷ୍ଟି ହେଲେ କ'ଣ ଉତ୍ତଳ ଲେନ୍ସ ଲଗାଯାଏ, ଏହାର ଯିବ ଏଫ୍। ଏବେ ଦେଖିବା ଚକ୍ଷୁ ଲେନ୍ସର ବକ୍ରତା ପରିବର୍ତ୍ତନ କୋଉଥିରେ ହୁଏ ରେ?
ନମ୍ବର 3, ନମ୍ବର 3 କ'ଣ ହେଇଯିବ? ନମ୍ବର 3 ହେଇଯିବ କ'ଣ? ଚକ୍ଷୁ ଲେନ୍ସର ବକ୍ରତା କିପରି ପରିବର୍ତ୍ତନ ହେବ? ମୁକୁରିକାରେ ପରିବର୍ତ୍ତନ ହୋଇଥାଏ। ହେଲା, ତ ଏହାର ହେଇଯିବ ଡି। ଏବେ ଦେଖିବା ଚତୁର୍ଥ ନମ୍ବର, 4, ନମ୍ବର 4, ଚକ୍ଷୁ ମଧ୍ୟକୁ ଆବଶ୍ୟକତା ଆଲୋକର ନିୟନ୍ତ୍ରଣ କିଏ କରେ ରେ? କିଏ କରେ? କନୀନିକା। ହେଲା, ତ ଏହାର ହେଇଯିବ ଇ। ଇନ୍ଦ୍ରଧନୁ ସୃଷ୍ଟି କୋଉଥିରେ ହୁଏ? ପ୍ରିଜିମ୍। ହେଲା, ଇନ୍ଦ୍ରଧନୁ ସୃଷ୍ଟି ହେବ ପ୍ରିଜିମ୍, ଯେଉଁ ଜଳବିନ୍ଦୁ ଗୁଡ଼ିକ ପ୍ରିଜିମ୍ ଆକାରରେ କାମ କରନ୍ତି। ହେଲା, ଏବେ ଦେଖିବା ୟୁନିଟ୍ 3। ୟୁନିଟ୍ 3, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ହେଲା, ଯେଉଁ ଉଦ୍ଭିଦ ଯେଉଁ ବାଷ୍ପ ଆକାରରେ ଜଳ ବାୟୁମଣ୍ଡଳକୁ ଛାଡ଼ିଥାଏ, ହେଲା, ବାୟବୀୟ ବାୟୁମଣ୍ଡଳକୁ ଛାଡ଼ିଥାଏ, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ତ କ'ଣ ହେଇଯିବ? କ'ଣ କୁହାଯାଏ? ଉତ୍ସ୍ୱେଦନ। କ'ଣ? ଉତ୍ସ୍ୱେଦନ। ହେଲା, ଦେଖିବା 2 ନମ୍ବର, ମଣିଷ ଶରୀରରେ ପରିବହନ ପାଇଁ ପ୍ରମୁଖ ମାଧ୍ୟମ କ'ଣ? ହେଲା, ଯାହା ସବୁ ଶରୀରରେ ପରିବହନ ହେଉଛି, କାହା ମାଧ୍ୟମରେ ହେଉଛି? ରକ୍ତ। ହେଲା, ତ ଏହାର ଆନ୍ସର ହେଇଯିବ ରକ୍ତ। ଦେଖିବା ନମ୍ବର 3, ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ହେଲା, ଗଛର ଯୋଉ ମୂଳଜ ଚାପ ଅଛି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ମାନୋମିଟର। ହେଲା, ଏହାର ଆନ୍ସର ହେଇଯିବ ମାନୋମିଟର। ହେଲା, 4 ନମ୍ବର ଦେଖିବା, ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା କେଉଁ ପ୍ରକାରର? ହେଲା, ଯୋଉ କପାଟିକାଟି ଅଛି କାହା କାହା ମଧ୍ୟରେ? ନୀଳ ଓ ରକ୍ତବାହିନୀ ନଳୀ, ତାହା କେଉଁ ପ୍ରକାର? ତ ତାହା କେଉଁ ପ୍ରକାରର? ଅର୍ଦ୍ଧ ଚନ୍ଦ୍ରାକୃତି। କ'ଣ? ଅର୍ଦ୍ଧ ଚନ୍ଦ୍ରାକୃତି। ଏବେ ଦେଖିବା 5 ନମ୍ବର, ଉଦ୍ଭିଦରେ ଜଳ କେଉଁ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୁଏ? ହେଲା, ତ କୋଉ ଟିସୁ? ଜାଇଲେମ୍ ଟିସୁ। କ'ଣ? ଜାଇଲେମ୍ ଟିସୁ। ହେଲା, ଜାଇଲେମ୍ ଟିସୁ ମାଧ୍ୟମରେ ବିଭିନ୍ନ ଅଂଶକୁ ଜଳ ପରିବାହିତ ହୋଇଥାଏ। ଏବେ ଦେଖିବା ୟୁନିଟ୍ 4। ହେଲା, ପ୍ରଥମ କ୍ୱେଶ୍ଚନ, ବିହଙ୍ଗ ଓ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୋଇଥାଏ? ହେଲା, ଏମୋନିଆରୁ କ'ଣ ତିଆରି ହୋଇଥାଏ? Uric acid. କ'ଣ? Uric acid. ହେଲା, ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ଏବେ ଦେଖିବା ନମ୍ବର 2, ମଣିଷ ଶରୀରର ମୁଖ୍ୟ ରେଚନ ଅଙ୍ଗ କିଏ? ମୁଖ୍ୟ ରେଚନ ଅଙ୍ଗ ହେଉଛି ବୃକକ୍। ହେଲା, ବୃକକ୍ ହେଉଛି ମୁଖ୍ୟ ରେଚନ ଅଙ୍ଗ। ତୃତୀୟ ନମ୍ବର, ବୃକକରୁ ନିର୍ଗତ କେଉଁ ହରମୋନ, ହେଲା, କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? କ'ଣ ହେଇଥିବ? କେଉଁ ହରମୋନ? ଏରିଥ୍ରୋପାଇଟିନ୍। ହେଲା, ଏରିଥ୍ରୋପାଇଟିନ୍। ଏହି ହରମୋନ କ୍ଷରିତ ହୋଇ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ଏବେ ଦେଖିବା 4, ତମାଖୁ ପତ୍ରରେ ଥିବା ଉପକ୍ଷାରର ନାମ କ'ଣ? ହେଲା, ଏହାର ଆନ୍ସର ହେଇଯିବ ନିକୋଟିନ୍। ହେଲା, ନିକୋଟିନ୍ ହେଉଛି ତାର ସେହି ଉପକ୍ଷାରର ନାମ। ହେଲା, ଏବେ ଦେଖିବା 5 ନମ୍ବର, ମଣିଷମାନଙ୍କର କେଉଁ ଅଙ୍ଗରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ? ତ ଏହାର ଉତ୍ତର ହେଇଯିବ ଯକୃତ। କେଉଁଠାରେ? ଯକୃତଠାରେ ଏମୋନିଆ ୟୁରିଆରେ ପରିଣତ ହୋଇଥାଏ।
ଏବେ ଦେଖିବା ମଲ୍ଟିପୁଲ ଆସେସମେଣ୍ଟ। ତ ପ୍ରଥମ କ୍ୱେଶ୍ଚନ୍ ୟୁନିଟ୍ 1ର, ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା 20 ସେଣ୍ଟିମିଟର ହେଲେ ଏହାର ବକ୍ରତା ବ୍ୟାସାର୍ଦ୍ଧ କେତେ ସେମି? ହେଲା, ଏହାର ବକ୍ରତା କେତେ ଆମେ ଜାଣିଛୁ, R is equal to 2F ହେଲା, R is equal to 2F। ତେବେ ଏହାର ଦୁଇ ଗୁଣ ହେଇଯିବ କେତେ? 40 ସେମି। ଏବେ ଦେଖିବା ନମ୍ବର 2, ପରିବର୍ଦ୍ଧନର ମୂଲ୍ୟ ସହିତ କୌଣସି ଚିହ୍ନ ନଥିଲେ କେଉଁ ପ୍ରକାରର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ? କେଉଁ ପ୍ରକାରର? ବାସ୍ତବ ହେଲା, ବାସ୍ତବ କ'ଣ? ବାସ୍ତବ ପ୍ରତିବିମ୍ବ। ଏବେ ଦେଖିବା ନମ୍ବର 3, କିରୋସିନି ଜଳ ତୁଳନାରେ ଏକ ଘନ ମାଧ୍ୟମ କାହିଁକି? ହେଲା, କିରୋସିନ ଜଳ ମାଧ୍ୟମରେ ଏକ ଘନ ମାଧ୍ୟମ କାହିଁକି? କାରଣ କିରୋସିନିରେ ଆଲୋକର ଗତି ଜଳ ଅପେକ୍ଷା କମ ହୋଇଥାଏ। ହେଲା, କିରୋସିନିରେ କିଏ ରହିଯା, କିରୋସିନିରେ ଆଲୋକର ଗତି ଜଳ ଅପେକ୍ଷା କମ ହୋଇଥାଏ। ହେଲା, ନମ୍ବର 4 ଦେଖିବା, ଏକ ଉତ୍ତଳ ଲେନ୍ସ ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ଏହାର ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ହୋଇଥାଏ? ହେଲା, କୋଉଠି ରଖିଲେ ବସ୍ତୁର ଆକାର ସହ ସମାନ ହୋଇଥାଏ? କେଉଁଠି? ବକ୍ରତାର କେନ୍ଦ୍ରରେ। ହେଲା, କେଉଁଠି? ବକ୍ରତାର କେନ୍ଦ୍ରରେ ଯଦି ଆମେ ବସ୍ତୁଟିକୁ ରଖିବା, ତାହା ତାର ପ୍ରତିବିମ୍ବ ବସ୍ତୁର ଆକାର ସହ ସମାନ ହେବ। ହେଲା, ନମ୍ବର 5, ଗୋଟିଏ ଅବତଳ ଲେନ୍ସ ସମ୍ମୁଖରେ ଏକ ବସ୍ତୁ 10 ସେମି ଦୂରରେ ଅଛି, ଏହାର ପ୍ରତିବିମ୍ବ ଲେନ୍ସ ଠାରୁ କେତେ ହରିଲେ ପ୍ରତିବିମ୍ବର ବର୍ଦ୍ଧନ 0.33 ହେବ? ହେଲା, ଏହା ତୁମ ପାଇଁ କ୍ୱେଶ୍ଚନ୍, ଏହାର ଆନ୍ସର ତୁମେ କମେଣ୍ଟ ବକ୍ସରେ ଜଣାଇବ। ହେଲା, କମେଣ୍ଟ ପ୍ଲିଜ। ୟୁନିଟ୍ ଏବେ ଦେଖିବା ୟୁନିଟ୍ 2, ଚକ୍ଷୁର ନିକଟ ବିନ୍ଦୁ କାହାକୁ କୁହାଯାଏ? ଚକ୍ଷୁର ନିକଟ ବିନ୍ଦୁ କାହାକୁ କୁହାଯାଏ? ହେଲା, ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। କ'ଣ? ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା। ହେଲା, ଦେଖିବା ନମ୍ବର 2, ଚଷମାର ବିକଳ୍ପ ଭାବେ କ'ଣ ବ୍ୟବହାର କରାଯାଉଛି ରେ ଆଜିକାଲି? ଆଜିକାଲି କ'ଣ ବ୍ୟବହାର କରାଯାଉଛି? ସଂସ୍ପର୍ଶ ଲେନ୍ସ। ହେଲା, ସଂସ୍ପର୍ଶ ଲେନ୍ସ ହେଲା ବା ଅପ୍ଟିକାଲ ଲେନ୍ସ ବ୍ୟବହାର କରାଯାଉଛି। ଏବେ ଦେଖିବା ନମ୍ବର 3, ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ ତାହାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୁଏ କାହିଁକି? କାହିଁକି ସୃଷ୍ଟି ହୁଏ ରେ? କାରଣ ଯୋଉ ଜଳ ବିନ୍ଦୁ ଗୁଡ଼ିକ କ'ଣ, ଜଳ ବିନ୍ଦୁ ଗୁଡ଼ିକ ପ୍ରିଜିମ୍ ଭଳି କାମ କରନ୍ତି। ହେଲା, ପ୍ରିଜିମ୍ ଆକାରରେ କାମ ଦିଅନ୍ତି, ପ୍ରିଜିମ୍ର କାମ କରନ୍ତି ଜଳବିନ୍ଦୁ ଗୁଡ଼ିକ। ସେଥିପାଇଁ ଯେଉଁ ଦିଗରୁ ଆଲୋକ ଦେଖାଯାଏ, ସୂର୍ଯ୍ୟ ଦେଖାଯାଏ, ତାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ଏବେ ଦେଖିବା ନମ୍ବର 4, ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ ବେଲେ କେଉଁ ବର୍ଣ୍ଣର ଆଲୋକ ଅଧିକ ଦେଖାଯାଏ? କେଉଁ ବର୍ଣ୍ଣର ଆଲୋକ ଅଧିକ ଦେଖାଯାଏ? ତ ଏହାର ଆନ୍ସର ହେଇଯିବ ବାଇଗଣୀ। ହେଲା, କ'ଣ? ବାଇଗଣୀ ରଙ୍ଗର ଆଲୋକ ଅଧିକ ଦେଖାଯାଏ ଆଉ ସବୁଥିରୁ କମ୍ ଲାଲ ରଙ୍ଗ ଦେଖାଯାଏ। ଲେଖା ହେଇଛି ନମ୍ବର ଭି। ହେଲା, ନମ୍ବର 5, ଲାଲ ବର୍ଣ୍ଣ କାହିଁକି ବିପଦ ସଂକେତ ରୂପେ ବ୍ୟବହୃତ ହୋଇଥାଏ? କାରଣ ଲାଲ ରଙ୍ଗ କମ୍ ବିଚ୍ଛୁରିତ ହୋଇଥାଏ। କ'ଣ? କମ୍ ବିଚ୍ଛୁରିତ ହୋଇଥାଏ, ବିଚ୍ଛୁରିତ ହୋଇଥାଏ। ହେଲା, ଏବେ ଦେଖିବା ୟୁନିଟ୍ 3କୁ। ହେଲା, ୟୁନିଟ୍ 3, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ହେଲା, ରକ୍ତଟି ପଛକୁ ଫେରିପାରେ ନାହିଁ କ'ଣ ଅଛି ବୋଲି? କ'ଣ? କପାଟିକା। ହେଲା, କପାଟିକା ଥିବାରୁ ରକ୍ତ ପଛକୁ ଫେରିପାରେ ନାହିଁ। ଏବେ ଦେଖିବା ନମ୍ବର 2, ରକ୍ତଚାପ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର। ରକ୍ତଚାପ କେଉଁ ଯନ୍ତ୍ରରେ ମପାଯାଏ ରେ? କ'ଣ ହେଇଯିବ? ସ୍ପିଗ୍ମୋମାନୋମିଟର। ହେଲା, ସ୍ପିଗ୍ମୋମାନୋମିଟର। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 3, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ହେଲା, ସବୁଠାରୁ ରକ୍ତ ଗ୍ରହଣ କରିପାରୁଥିବା କ'ଣ? ସର୍ବଜନ ଗ୍ରହୀତା। ହେଲା, କ'ଣ? ସର୍ବଜନ ଗ୍ରହୀତା। ଯିଏ ସବୁ ସମସ୍ତଙ୍କୁ ରକ୍ତ ଦେଇପାରେ, ସର୍ବଜନ ଦାତା। ହେଲା, ଏବେ ଦେଖିବା ନମ୍ବର 4, ରେଚନ ପ୍ରକ୍ରିୟାରେ ସାର୍କ ଜାତୀୟ ମାଛ ଶରୀରରୁ କ'ଣ ତ୍ୟାଗ କରିଥାନ୍ତି ରେ? କ'ଣ ତ୍ୟାଗ କରିଥାନ୍ତି? ୟୁରିଆ। କ'ଣ? ୟୁରିଆ। ୟୁରିଆ ତ୍ୟାଗ କରିଥାନ୍ତି। ଏବେ ଦେଖିବା question number 5, creatinine, potassium chloride, glucose, urea ମଧ୍ୟରୁ ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ହେଲା, ସୁସ୍ଥ ଲୋକର ମୂତ୍ରରେ କେଉଁଟି ଥାଏ ନାହିଁ? ତ ଏହାର ଆନ୍ସର କ'ଣ ହେଇଯିବ? ଗ୍ଲୁକୋଜ। କ'ଣ? ଗ୍ଲୁକୋଜ ନଥାଏ। ଏହା ହେଉଛି ତୁମର IA ବା ଇଣ୍ଟରନାଲ ଆସେସମେଣ୍ଟ 2ରେ ଆସିବାକୁ ଥିବା ରିଏଲ୍ କ୍ୱେଶ୍ଚନ୍। ହେଲା, ତ ନିଜ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରିନେବ ଓ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଲାଇକ୍ ଟିଏ କରିଦେବ। ହେଲା, ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ରିଏଲ୍ କ୍ୱେଶ୍ଚନ୍ ଅନ୍ୟ ସବୁ ସମସ୍ତ ବିଷୟରେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କରିଦିଅ। ହେଲା।